ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ଯେତିକି କଷ୍ଟ ନୁହେଁ, ତାକୁ ଶ୍ରେଣୀ ପରେ ଶ୍ରେଣୀ ବଜାଇ ରଖିବା ସେତିକି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଛାତ୍ରଛାତ୍ରୀ କିମ୍ବା ସେମାନଙ୍କ ବାପା ମା ମାନେ ଏହି ସଫଳତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ସେମାନେ ଏହା ଆଦୌ କରିବା ଉଚିତ ନୁହଁ। ବରଂ ଏହି ସଫଳତା ପଛରେ ଯେଉଁମାନଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କର। କୃତଜ୍ଞତା ହିଁ ଅହଙ୍କାର ଦୂର କରିଥାଏ ବୋଲି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମେଧାବୀ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ମଙ୍ଗଳବାର ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ମେଟ୍ରିକ ମେଧାବୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମେଟ୍ରିକ ଚାମ୍ପ 2022ରେ ସଭାପତିତ୍ୱ କରି ଶ୍ରୀ ପଟ୍ଟନାୟକ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ପ୍ରତ୍ୟେକ କ୍ଷେତ୍ରରେ ସାଧନା ହିଁ ସଫଳତା ଦେଇଥାଏ, ଜୀବନରେ ସାଧନାରତ କିପରି ହେବ ତାହା ସଂକଳ୍ପ ନେବା ଉଚିତ ବୋଲି ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସରକାରୀ ଭେଷଜ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଡିନ୍ ପ୍ରଫେସର ଡାକ୍ତର ରାମଚନ୍ଦ୍ର ଗିରି ଯୋଗଦେଇ ତ୍ୟାଗ ଓ ନିଷ୍ଠାର ସହ ଯେଉଁ କାମ କରାଯିବ, ତାର ସୁଫଳ ମିଳିବା ସହ ସଫଳତା ନିଶ୍ଚିନ୍ତ ମିଳିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ ନିଜର ଛାତ୍ର ଜୀବନର ପ୍ରେରଣାଦାୟୀ ଅନୁଭୂତି ବର୍ଣ୍ଣନା କରିଥିଲେ। ଆଗରୁ ଶିକ୍ଷାର ଭିତ୍ତିଭୂମି ଓ କ୍ୟାରିୟର ଗଠନ କରିବାର ସୁଯୋଗ ଅତ୍ୟନ୍ତ କଷ୍ଟଦାୟକ ଥିବାବେଳେ ବର୍ତ୍ତମାନ ଗାଇଡାନ୍ସର ଅଭାବ ନାହିଁ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ତୀବ୍ର ପ୍ରତିଯୋଗିତା ମଧ୍ୟରେ ନିଜ କ୍ୟାରିୟର ଗଢ଼ିବାକୁ ପଡୁଛି ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ଉପସ୍ଥିତ ରହି ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ପରାମର୍ଶ ଦେଇଥିଲେ।
ମୁଁ ବାର୍ଷିକ ହାଇସ୍କୁଲ ପରୀକ୍ଷା 2022 ମସିହାରେ 574 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ମୁଁ କଠିନ ପରିଶ୍ରମ ଏବଂ ମୋର ପିତାମାତାଙ୍କ ଆଶୀର୍ବାଦ ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ବଳରେ ମୁଁ ଆଜି ଏହି ସଫଳତାର ପାତ୍ର ହୋଇପାରିଛି। ଭବିଷ୍ୟତରେ ମୁଁ ଏକ ପ୍ରଶାସନିକ ଅଧିକାରୀ ହେବାର ଆଶା ରଖିଛି। ଆଶା କରୁଛି, ମୋର ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶୁଭାଶୀର୍ବାଦ ବଳରେ ମୁଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଆଜି ସମ୍ବାଦ ତରଫରୁ ଆୟୋଜନ କରାଯାଇଥିବା ମେଟ୍ରିକ୍ ଚାମ୍ପ କାର୍ଯ୍ୟକ୍ରମରେ ମୋତେ ବହୁତ ଭଲ ଲାଗିଲା।
ଦିନକୁ 8 ଘଣ୍ଟା ପରିଶ୍ରମ ଥିଲା ଆଉ ସାର୍ମାନଙ୍କର ବହୁତ ସହଯୋଗ ଥିଲା। ଆଉ ଏବେ ତ ରେଜଲ୍ଟ ପାଇ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଭବିଷ୍ୟତରେ ଡାକ୍ତର ହେବା ପାଇଁ ଇଚ୍ଛା ଅଛି। ଖୁସି ଲାଗିଲା ସମ୍ବର୍ଦ୍ଧିତ ହୋଇ ଆଉ ଆଗକୁ ଲକ୍ଷ୍ୟ ପୂରଣ କରିବା ପାଇଁ ବହୁତ ଉତ୍ସାହ ମିଳିଲା।
ବହୁତ ଖୁସି ଅଛି ଆଉ ମୁଁ ଏହାର ଶ୍ରେୟ ମୁଁ ମୋର ବାପା ମା ଏବଂ ମୋର ଟିଚର୍ସମାନଙ୍କୁ ଦେବାକୁ ଚାହିଁବି। ଆଉ ମୁଁ ଭବିଷ୍ୟତରେ ଜଣେ ଆଇଏଏସ୍ ହେବି ବୋଲି ସ୍ୱପ୍ନ ରଖିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମକୁ ବହୁତ ପ୍ରେରଣା ମିଳିଲା ଯେ ଆମେ ଆଉ ଟିକେ ଆଗକୁ ଯିବା। ତ ବହୁତ ଖୁସି ଲାଗିଲା ଏଇ ସମ୍ବର୍ଦ୍ଧନା ପାଇଁ।
ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ବର୍ଷ ସାରା ପରିଶ୍ରମ କରିଥିଲି, ଯେଉଁଟା ତା ଫଳ ମିଳିଛି, ତେଣୁ ବହୁତ ଖୁସି ଅଛି। ଆଉ ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେଇ ଦେଶବାସୀ ତଥା ଜିଲ୍ଲାବାସୀଙ୍କ ସେବା କରିବା ପାଇଁ ମନୋବୃତ୍ତି ରଖିଛି। ଶ୍ରେୟ ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା, ଗୁରୁଜନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା।
ସମ୍ବାଦ ବାର୍ତ୍ତା ବିଭାଗ ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସ ଉତ୍ସବରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ବାଦ ବାଲେଶ୍ୱର ସଂସ୍କରଣ ସହକାରୀ ମହାପ୍ରବନ୍ଧକ ଗୌତମ ଶଙ୍କର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମ୍ବାଦର ଡେସ୍କ ଇନଚାର୍ଜ ସୁଦାମବନ୍ଧୁ ଭଟ୍ଟମିଶ୍ର, ରୁଦ୍ରରଞ୍ଜନ ସେଜପଡ଼ା, ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ବଟକୃଷ୍ଣ ବିହାରୀ, ଭଦ୍ରକ ଜିଲ୍ଲା ପ୍ରତିନିଧି ଡକ୍ଟର ହରିହର ନାୟକ, ବାଲେଶ୍ୱର ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ, ସହର ପ୍ରତିନିଧି କବିତା ପାତ୍ର, ମନୋଜ ବିଶ୍ୱାଳଙ୍କ ସମେତ ସମ୍ବାଦ ଓ କନକ ନ୍ୟୁଜ୍ର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବିଜ୍ଞାପନ ବିଭାଗର ଅଧିକାରୀ ସନ୍ତୋଷ କୁମାର ଜେନା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।